ଆମର ଟିକେ ଭୁଲ ପାଇଁ ବହୁତ ଜଲ୍ଦି ହୋଟେଲ ବନ୍ଦ ହେଇଯିବ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟା ଅଛି। ଗତକାଲି ଜଣେ ଗରାଖଙ୍କ ଖାଦ୍ୟରୁ ଚୁଟିଟେ ବାହାରିଥିଲା, ଯୋଉଟା ଆଉ ଥରେ ଯେମିତି ରିପିଟ୍ ନ ହୁଏ, ସେଇ ଲାଗି ସମସ୍ତଙ୍କ ପାଇଁ ନେଇ ଆସିଥିଲି ମୁଁ ହେୟାର କ୍ୟାପ୍। ରୋଷେଇଆଠୁ ଆରମ୍ଭ କରିକି ଧୁଆ ଧୁଇ କରୁଥିବା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଥିଲି ହେୟାର କ୍ୟାପ୍ ଲଗେଇବା ପାଇଁ। ଟାଇମ୍ 11:30 ବାଜିଯାଇଥିଲା, କିନ୍ତୁ ଭାତ ଏଯାଏ ବାହାରୁ ନଥିଲା। ବେପାର ଆଜି ଆମେ ଷ୍ଟାର୍ଟ କରିଥିଲୁ ଦିଟା ଟେବୁଲ ବିରିୟାନୀ ଦେଇକି। ତାପରେ ଦିଟା ମଟନ ମିଲ୍ ଦେଇ ସାରିକି ତାଙ୍କର ଥିଲା ତିନିଟା ବିରିୟାନୀ ପାର୍ସଲ ପାଇଁ, ତାକୁ ପାର୍ସଲ କରି ତାଙ୍କୁ ଦେଇ ଦେଇକି ଆଗେଇଥିଲୁ ଆମର ବେପାର। ବାର ଥିଲା ବୁଧବାର, ସେ ପାଇଁ ସମସ୍ତେ ଜାଣିଥିଲେ ଆମିଷ ବିକ୍ରିଟା ବେଶୀ ହବ। ଯେହେତୁ ସମସ୍ତେ ଆଜି ହେୟାର କ୍ୟାପ୍ ପିନ୍ଧିଥିଲେ, ଗରାଖ ମାନେ ବି ଦେଖିକି ତାକୁ ବହୁତ ପ୍ରଶଂସା କରିଥିଲେ। ଆମର ସବୁବେଳେ ଗୋଟେ ମୋଟିଭ ଥାଏ କି ଜଣେ ପଇସା ଦେଇକି ଖାଉଛି ମାନେ ସିଏ ଯେମିତି ଅନୁଭବ ନ କରୁ କି ତା ପଇସା ୱେଷ୍ଟ ଯାଉଛି। ତାପରେ ବି ଆପଣ ଯେତେ ଭଲ କି ପ୍ରିପାରେସନ କରିକି ଦେଲେ ମଧ୍ୟ କେବେ ସମସ୍ତଙ୍କୁ ଖୁସି କରେଇ ପାରିବେନି। ସେଇ ପାଇଁ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଗରାଖଙ୍କୁ ଯେମିତି ଖାଇବାଟା ପସନ୍ଦ ଆସିଯିବ। ତ ଆଜି ଯାହା ବି ଯେମିତି ବେପାର ରହିଲା, ବହୁତ ଭଲ ରହିଲା। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।